ମୁଁ ଧନ୍ୟବାଦ ଦେଉଛି ରାଷ୍ଟ୍ରପତି ମହୋଦୟାଙ୍କୁ, ସ୍ୱାଗତ କରୁଛି। ଆଉ ପୂର୍ଣ୍ଣ ପ୍ରସ୍ତୁତି ଅଛି, ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଆମେ ସବୁ ଆନନ୍ଦିତ ଅଛୁ। ଆଉ ଭବ୍ୟ ସ୍ୱାଗତ କରାଯିବ ଆଉ ଭବ୍ୟ ପ୍ରୋଗ୍ରାମ ବି ହେବ। ରାଷ୍ଟ୍ରପତି ମହୋଦୟ ଏଟାକୁ ଯେମିତି ମନେ ରଖିବେ ସେ ପ୍ରକାର ପ୍ରସ୍ତୁତି ହେଇଛି।
ଆଜ୍ଞା, ଆଜି ଆପଣ ବି ସବୁ ଜାଗା ଯାଇକିରି ଦେଖିଛନ୍, ସବୁ ଜାଗା ବୁଲିଛନ୍।
ହଁ, ମୁଁ ପୁରା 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 ମୁଁ ଗୋଟେ ରକମ ରିହର୍ସାଲ୍ କଲି କହିଲେ ଚଳେ। କାଲି କ'ଣ କରିବାକୁ ପଡ଼ିବ ସେଟାକୁ ଆଜି ମୁଁ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ରିହର୍ସାଲ୍ କଲି ତାକୁ।
ଆଜ୍ଞା, ସବୁ ଜାଗାକୁ ଯାଇଥିଲେ, ସବୁ ବ୍ୟବସ୍ଥା ଦେଖିଲେ, ଛୁଆଙ୍କ ପାଇଁ ଡ୍ୟାନ୍ସ ମଧ୍ୟ।
ସବୁ ବିଲକୁଲ ବିଲକୁଲ ସବୁ ଭଲ ବ୍ୟବସ୍ଥା କରାହେଇଛି। ଆଉ ଟିକେ ଭଲ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆଜ୍ଞା, କ'ଣ ରାଉରକେଲାବାସୀଙ୍କୁ, ସୁନ୍ଦରବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି?
ଆପଣ ଚାରିଟା ପ୍ରୋଜେକ୍ଟ ଯେଉଁଟା ରାଷ୍ଟ୍ରପତି ମହୋଦୟ ଉଦ୍ଘାଟନ କରିବେ, ଆପଣଙ୍କର କୋଇଲର ଯେଉଁଟା ଆମୋଦ ପାର୍କ ଅଛି, ମାନେ ରିକ୍ରିଏସନ୍ ପାର୍କ, ଆପଣଙ୍କର ସାଇନ୍ସ ପାର୍କ, ତାର ସାଙ୍ଗରେ ଆପଣଙ୍କର ମ୍ୟୁଜିୟମ୍ ଏବଂ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ଏଗୁଡ଼ା ସବୁ ଦେଖିବା ଲାଗି ଜିନିଷ ଅଛି। ଏଗୁଡ଼ା ଗୋଟେ ରକମ ହିଷ୍ଟୋରିକାଲ ପ୍ଲେସ୍ ବି ହେବ।
ତାଙ୍କର ଆଗରେ ମାନେ ପୁରା ଆଦିବାସୀ ନୃତ୍ୟ ହଉ, ଓଡ଼ିଶୀ ହଉ, ସବୁ ପ୍ରଦର୍ଶନ ବି ଛୁଆମାନେ କରିବେ, ସ୍କୁଲ ଛୁଆମାନେ।
ହଁ, ସେଟା ବହୁତ ବଢ଼ିଆ ହେବ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବଢ଼ିଆ।